ବିଶ୍ଵାସର ଉପହାର। ରାଜକୁମାରୀ ଶ୍ୟାମା ସଖୀମାନଙ୍କ ସହ ବନ ଭ୍ରମଣରେ ବାହାରିଥାନ୍ତି। କେତେ ଜାତି ଜାତିକା ଫୁଲ ଫଳରେ ଭରା ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାନ୍ତି। ହଠାତ୍ ବର୍ଷା ଆସିଲା। ପବନରେ ଗଛପତ୍ର ଦୋହଲିଲା। ସନ୍ଧ୍ୟା ହୋଇଯାଉଥାଏ। ସଖୀମାନେ ରାଜକୁମାରୀଙ୍କୁ ପାଇଲେ ନାହିଁ। ରାଜକୁମାରୀ ଏକା ହୋଇଗଲେ ଓ ଏକୁଟିଆ କାନ୍ଦୁଥିଲେ। ହଠାତ୍ ଗୋଟିଏ ପକ୍ଷୀଟିଏ ଆସି ରାଜକୁମାରୀଙ୍କୁ ପଚାରିଲା,
ରାଜକୁମାରୀ, ଆପଣ କାନ୍ଦୁଛନ୍ତି କଣ ପାଇଁ?
ରାଜକୁମାରୀ କାନ୍ଦି କାନ୍ଦି କହିଲେ,
ମୁଁ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, କିନ୍ତୁ ବର୍ଷା ହେଲା। ମୋର ସଖୀମାନଙ୍କୁ ମୁଁ ଏବେ ହରାଇ ବସିଛି। ସେଥିପାଇଁ ମୁଁ ଦୁଃଖିତ। ମୁଁ ଏବେ ଘରକୁ କିପରି ଏକୁଟିଆ ଯିବି?
ପକ୍ଷୀଟି ରାଜକୁମାରୀଙ୍କୁ କହିଲା,
ଆପଣ ମତେ ବିଶ୍ୱାସ କରିପାରନ୍ତି। ଏବେ ମୋ ସହିତ ଆସନ୍ତୁ।
ରାଜକୁମାରୀ ପକ୍ଷୀଟିକୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଆରେ, ଇଏ ତ ପକ୍ଷୀ, ଇଏ ପୁଣି ମଣିଷ ପରି କଥା ହେଉଛି, ପୁଣି ତାର ଘରକୁ ମୋତେ ଆଶ୍ରୟ ଦେବ ବୋଲି ଡାକୁଛି। ଏଇ କଥା ଭାବି ରାଜକୁମାରୀ ସାହସ ସଞ୍ଚୟ କରି ତା ସହିତ ଯାଉଥାନ୍ତି। ହଠାତ୍ ଯାଇ ପହଞ୍ଚିଲେ ଗୋଟିଏ ସୁନ୍ଦର ମହଲଟିଏ, କିନ୍ତୁ ସେଠାରେ ଅନାବନା ଗଛ ଗୁଡ଼ିକ ମାଡ଼ି ଯାଇଛି। ବୋଧେ ବହୁ ଦିନରୁ ଏଠାକୁ କୌଣସି ମନୁଷ୍ୟର ଯିବା ଆସିବା ନଥାଏ। ପକ୍ଷୀଟି ରାଜକୁମାରୀକୁ ଗୋଟିଏ ଉଚ୍ଚ ସ୍ଥାନ ଦେଖି ବସିବାକୁ କହିଲା। ରାଜକୁମାରୀ ସେଇଠି ବସିଥାନ୍ତି। ହଠାତ୍ ଲକ୍ଷ୍ୟ କଲେ ପକ୍ଷୀଟିର ରୂପ ବଦଳିଗଲା। ସେ ଗୋଟିଏ ସୁନ୍ଦର ସୁଶୀଳ ରାଜକୁମାରରେ ପରିଣତ ହେଇଗଲା। ଏହା ଦେଖି ରାଜକୁମାରୀ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ରାଜକୁମାର ଏହା ଦେଖି ଅନେକ ମନ ଦୁଃଖ କଲେ ଏବଂ ରାଜକୁମାରୀ
ଉଠନ୍ତୁ ରାଜକୁମାରୀ, ମୁଁ ଆପଣଙ୍କ ପରି ଜଣେ ମଣିଷ। ଉଠନ୍ତୁ।
ରାଜକୁମାରୀ ଚେତା ପାଇ ଉଠି ବସିଲେ। ରାଜକୁମାର ତାଙ୍କ କାହାଣୀ ଆରମ୍ଭ କଲେ।
ମୁଁ କୁନ୍ତଳ ଦେଶର ରାଜକୁମାର ଅଟେ। ମୋ ନାଁ ବୀରବଲ୍ଲ। ମୁଁ ଯୁଦ୍ଧ ବିଦ୍ୟାରେ ଦକ୍ଷ ଥିଲି। ସେଥିପାଇଁ ମୋ ରାଜ୍ୟରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ମୋର ପ୍ରସିଦ୍ଧି ଥାଏ। ଥରେ ମୁଁ ନଅରରୁ ଆସୁଥାଏ, ଗୋଟିଏ ଛଞ୍ଚାଣ କପୋତକୁ ଆକ୍ରମଣ କରୁଥିବାର ଦେଖି ମୁଁ ଛଞ୍ଚାଣ ଉପରକୁ ଅସ୍ତ୍ର ଫୋପାଡ଼ି ଦେଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଅସ୍ତ୍ରଟି କପୋତ ଦେହରେ ବାଜିଲା ଏବଂ କପୋତଟି ମୃତ୍ୟୁବରଣ କଲା। ସେ ମୃତ୍ୟୁବରଣ କରିବା ଆଗରୁ ମୋତେ ଅଭିଶାପ ଦେଇଗଲା। କହିଲା, ଆପଣ ମୋର ଜୀବନ ନେଇଛନ୍ତି, ତେଣୁ
ଜୀବନ ଆପଣ ମୋର ରୂପ ନେଇ ଏଇ ଜଙ୍ଗଲରେ ବୁଲିବେ। ଯୋଉଦିନ ଆପଣଙ୍କୁ କିଏ ବିଶ୍ୱାସ କରିବ, ତାପରେ ଆପଣ ନିଜ ରୂପକୁ ଫେରି ପାଇବେ।
ମୁଁ ସମସ୍ତଙ୍କୁ କେତେ ଆଦରର ସହ ଡାକିଛି, କିନ୍ତୁ ମୋତେ କେହି ବିଶ୍ୱାସ କରି ଏଇ ନଅରକୁ ଆସିନାହାନ୍ତି। କିନ୍ତୁ ଆପଣ ଆସିଲେ। ଆପଣ ମୋତେ ବିଶ୍ୱାସ କରିଥିବା କାରଣରୁ ମୁଁ ପୂର୍ବ ରୂପକୁ ଫେରି ପାଇଲି। ଧନ୍ୟବାଦ ରାଜକୁମାରୀ, ଆପଣ ମୋତେ ନୂଆ ଜୀବନ ଦେଲେ।
ଏହା କହି ରାଜକୁମାର ଓ ରାଜକୁମାରୀ ନିଜ ରାଜ୍ୟକୁ ଫେରିଗଲେ ଏବଂ ସେଠାରେ ରାଜକୁମାରୀଙ୍କର ବାପା ରାଜା ଇନ୍ଦ୍ର ଏମାନଙ୍କୁ ଦେଖି ଅନେକ ଖୁସି ହେଲେ ଏବଂ ତାଙ୍କର ବିବାହ ସମ୍ପନ୍ନ କଲେ। ଧନ୍ୟବାଦ।